ଶୁଣନ୍ତୁ, ଏସବୁ ଖବର ଆସୁଛି ବୋଲି କହୁଛନ୍ତି, କିନ୍ତୁ ମୋ ପାଖରେ ସେ ପ୍ରକାର କିଛି ଖବର ନାହିଁ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୁଁ ବି କଥା ହେଇଥିଲି ସେମାନଙ୍କ ସହିତ। ସେମାନେ ଯାହା କହୁଥିଲେ, ଇଲେକ୍ସନ୍ ପରେ ତାଙ୍କର କିଛି ସାଙ୍ଗଠନିକ ମିଟିଂ ହେଇନଥିଲା ବିଜେଡ଼ିର, ସେଇ ମିଟିଂ ସେମାନେ କରିଥିଲେ।
କାହା ସହିତ କଥା
ମୁଁ ସବୁ କାଉନସିଲରମାନଙ୍କ ସାଥିରେ କଥାବାର୍ତ୍ତା ହେଇଥିଲି। ସେମାନେ କହୁଥିଲେ ନାଇଁ, ଆମର ସାଙ୍ଗଠନ ଯଦି ଆମେ କିଛି କରିବାର ଥାନ୍ତା, ମାନେ ଅଲଗା ଜାଗାରେ ବସିବାର କିଛି ନେସେସରି ନଥାନ୍ତା, ସେଥିପାଇଁ ଆମେ ସାଙ୍ଗଠନିକ ପାର୍ଟି ଲାଇନ୍ର କଥାଟା, ସେଇଟା ଡେଭଲପମେଣ୍ଟ ପାର୍ଟି କେମିତି ରିଭାଇଭ୍ କରିବ, କେମିତି ଆଗକୁ ଯିବ, ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ ବୋଲି କହୁଥିଲେ। କିନ୍ତୁ ସମସ୍ତଙ୍କ ରାଇଟ୍ସ ଅଛି, ଯାହା କରିବାର ଅଛି କରିବେ। କିନ୍ତୁ ଆପଣମାନେ ଜାଣିଥିବେ, ଆଗରୁ ବିଜେଡ଼ିର ମ୍ୟୁନିସିପାଲିଟିରେ ତାଙ୍କ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ଥିଲେ। ଗତ 2 ବର୍ଷ ଅଧା ଏବେ ଆମର ଚାଲିଛି, ମାନେ କଂଗ୍ରେସ ମୁଁ ଚେୟାରମ୍ୟାନ୍ ହେଲେ ବି ବିଜେଡ଼ି କଂଗ୍ରେସ ସବୁ ମିଶିକିରି ଯେତେବେଳେ ମୁଁ ନୂଆରେ ଆସିଲି ମ୍ୟୁନିସିପାଲିଟିକୁ, ସେଇ ସମୟରେ ମୋର ପ୍ରଥମ ସ୍ପିଚ୍ରେ କହିଥିଲି ଯେ ଆମେ ମ୍ୟୁନିସିପାଲିଟିକୁ ଯେତେବେଳେ ଆସୁଛୁ, ଡେଭଲପମେଣ୍ଟ କାମ ବିଷୟରେ ଆସୁଛୁ। ଏଇ ଡେଭଲପମେଣ୍ଟ କାମରେ କେଉଁ ପାର୍ଟି ଫିଲିଙ୍ଗସ୍ ଆମେ ରଖିବାନି, ଆମେ ଜୟପୁରର ଡେଭଲପ୍ କରିବା। ସେଇ ପ୍ରକାର ସବୁ ପାର୍ଟି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ଜୟପୁରର ପବ୍ଲିକ ବି ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ଏଇ 2 ବର୍ଷ ଅଧା ଭିତରେ ବହୁତ ସାରା ଡେଭଲପମେଣ୍ଟ ହେଇପାରିଛି ଆଉ ଲୋକ ବି ସାଟିସ୍ଫାଇଡ଼ ଅଛନ୍ତି। ସେଇ ହିସାବରେ ଆମର ଗୋଟେ ମ୍ୟୁନିସିପାଲିଟି ଯେତେବେଳେ ଭିତରକୁ ଆମେ ଆସୁ, ସେତେବେଳେ ଭାଇଚାରାର ଡେଭଲପମେଣ୍ଟ ପାର୍ଟି ଆମର, ଖାଲି ଯେଉଁ ପାର୍ଟିର ବି ହେଇଥାନ୍ତୁ, ଖାଲି ଡେଭଲପମେଣ୍ଟ, ଜୟପୁର କେମିତି ଡେଭଲପମେଣ୍ଟ ହେବ ସେଇ ଉପରେ ଆମେ ଧ୍ୟାନ ଦେଇଥାଉଛୁ, ସେଇ ଉପରେ ଆମେ କଥାବାର୍ତ୍ତା ହେଇଥାଉଛୁ। ସେଥିପାଇଁ ମୁଁ ପୁରା କନଫିଡେନ୍ସ ଅଛି ଯେ ଡେଭଲପମେଣ୍ଟ, ଜୟପୁରର ଡେଭଲପମେଣ୍ଟ ପାଇଁ ଆମେ ସବୁ ଏକ ହେଇକିରି ଅଛୁ, ସବୁ ଜୟପୁରର ଡେଭଲପମେଣ୍ଟ କରିବା ପାଇଁ ହିଁ ଚାହୁଁଛୁ।
ମାନେ ଏଇ ଅନାସ୍ଥା ପ୍ରସ୍ତାବ ଉପରେ କୌଣସି ଚର୍ଚ୍ଚା ନାହିଁ।
ସାର୍?
ସେମିତି ମୋ କାନରେ ତ ପଡ଼ିନି, ଚର୍ଚ୍ଚା କିଛି ହେଇଛି ବୋଲି ମୋ କାନରେ ପଡ଼ିନି କି ଆମର ସେମାନଙ୍କର କିଛି ପ୍ଲାନ୍ ଅଛି ବୋଲିକିରି ଜଣା ବି ପଡ଼ୁନି।
ଯଦି ଆସେ ଆପଣ ପ୍ରସ୍ତୁତ?
ଆମେ ସବୁ ଜିନିଷ ପାଇଁ ପ୍ରିପେୟାର ଅଛୁ।
ନାଇଁ, ସଂଖ୍ୟା ଖେଳ ଯଦି ଆପଣ ଦେଖିବା, ତାଙ୍କର 15 ଅଛନ୍ତି ବିଜୁ ଜନତା ଦଳର, କଂଗ୍ରେସର ଅଛନ୍ତି 12, ପ୍ଲସ୍ ଜଣେ ସ୍ୱାଧୀନ ଆପଣଙ୍କୁ ସମର୍ଥନ କରୁଛନ୍ତି 13। ତେଣୁ ଦୁଇଟା ଆପଣ ଆସନରେ ମାନେ କମ୍ ରହୁଛି ଭୋଟ ଦୁଇଟା। କେମିତି କରିବେ ଯଦି ଆସେ ପ୍ରସ୍ତାବ?
ସବୁଠୁ ବଡ଼ କଥା ହେଲା, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଇ ନମ୍ବର ଗେମ୍ ଫେମ୍ ଇ ଜୟପୁର ମ୍ୟୁନିସିପାଲିଟି କାଉନସିଲରେ ନମ୍ବର ଗେମ୍ର କିଛି ମାଇନେ ହିଁ ନାହିଁ। ଆମେ ଖାଲି ଡେଭଲପମେଣ୍ଟ ଗେମ୍ ଉପରେ ଅଛୁ, ଡେଭଲପମେଣ୍ଟ କରୁଛୁ, ଆମେ ସବୁ ଏକ ହେଇକିରି ଚାଲିଛୁ। ଏଇ ଯେଉଁ ନମ୍ବର ଗେମ୍ ଏଇଟା ସେଇଟା ଯେଉଁ କହୁଛନ୍ତି, ଏଇଟା ଖାଲି ଉଡ଼ା ଖବର ଯାକ। ଆମର ଭିତରେ ସେମିତି
ନାଇଁ, ଆପଣଙ୍କର ଡେଭଲପମେଣ୍ଟ ଏଜେଣ୍ଡାକୁ ବିଜୁ ଜନତା ଦଳର କାଉନସିଲର ମାନେ ସମର୍ଥନ କରୁଛନ୍ତି କି?
ସବୁ ବିଜୁ କ'ଣ, କଂଗ୍ରେସ କ'ଣ, ସବୁ ସପୋର୍ଟ କରୁଛନ୍ତି। ଏଇଠି ଡେଭଲପମେଣ୍ଟ ପାଇଁ ଆମେ କାମ କରୁଛୁ, ଜୟପୁର ଡେଭଲପମେଣ୍ଟ ପାଇଁ କାମ କରୁଛୁ, ସବୁ ମିଶିମଳି କରୁଛୁ। ନା ବିଜେଡ଼ି ନା କଂଗ୍ରେସ, ସବୁ ଗୋଟେ ଗୋଟେ ପଏଣ୍ଟରେ ଏମିତି ବି ଆମେ ଆସୁଛୁ, ଆମେ ଦୁଇ ଜଣ ବିଜେଡ଼ି କଂଗ୍ରେସ ଡିସ୍କସନ୍ ବି କରୁଛୁ। ଯଦି ଯେଉଁଟା ଠିକ୍ ଭାବୁଛୁ ସେଇଟା ହିଁ ପାସ୍ କରୁଛୁ, ଆଉ ଯଦି କିଛି ଆମେ ଭୁଲ କରୁଛୁ, କିଛି ତାଙ୍କେ ଭୁଲ କରୁଛନ୍ତି, ଆମେ ସେଇଟାକୁ ଡ୍ରପ୍ ବି କରିପାରୁଛୁ।
ରାଜନୀତି ଆସିଲେ ତା ବାଟେ ସାର୍।
ରାଜନୀତି ବାହାରେ, ମ୍ୟୁନିସିପାଲିଟି ବାହାରେ ରାଜନୀତି ଚାଲିଥାଉଛି। ତାଙ୍କେ ତାଙ୍କ ପାର୍ଟିର କଥା କହୁଛନ୍ତି, ଆମେ ଆମ ପାର୍ଟିର କଥା କହୁଛୁ। କିନ୍ତୁ ମ୍ୟୁନିସିପାଲିଟିକୁ ଯେତେବେଳେ ଆସୁଛୁ, ଖାଲି ଆମେ ଗୋଟେ କଥା ହେଉଛୁ, ଡେଭଲପମେଣ୍ଟ କଥା, କୋଉ ପାର୍ଟି କଥା ଆମେ ଏଇଠି ହଉନୁ।
ଯଦି ଆପଣ ସମସ୍ତ ସହିତ ଯଦି ସେମିତି ଆଲୋଚନା କରୁଛନ୍ତି, ତାହେଲେ ଜଣେ କାଉନସିଲର କାହିଁକି ଲିଖିତ ଭାବେ ଅଭିଯୋଗ କଲେ ଜିଲ୍ଲାପାଳଙ୍କ ନିକଟରେ ଯେ ଆପଣ କାଉନସିଲ ବୈଠକ ଡାକୁନାହାନ୍ତି? 2.5 ବର୍ଷ ଦେଖନ୍ତୁ ହେଇଗଲାଣି, ମାତ୍ର 6ଟା ମିଟିଂ ଆପଣ ଡାକିଛନ୍ତି କାଉନସିଲ ବୈଠକ।
ଶୁଣନ୍ତୁ, ଆମର ପଲିସି ଗୋଟେ ଏବେ ହେଇଛି ଯେ ଗୋଟେ ଏଜେଣ୍ଡା ଗୋଟେ ମିଟିଂରେ ହେଲା, ସେଟା କମ୍ପ୍ଲିଟ୍ ହେଲା ପରେ ଆମେ ଆଉ ଗୋଟେ ମିଟିଂକୁ ଯାଉଛୁ। ଗୋଟେ କମ୍ପ୍ଲିଟ୍ ହେଲା ପରେ ପ୍ରଥମ ମିଟିଂରେ ଆମର ଯେତିକି ସବୁ ଏଜେଣ୍ଡା ନିଆ ହେଇଥିଲା ଏତେବେଳେ ଯାଏଁ କମ୍ପ୍ଲିଟ୍ ହେଇପାରିନି।
ତାମାନେ ଜଣେ
ଅନ୍ ମାନେ କାମ ଚାଲିଛି, ଆହୁରି ଅନଗୋଇଂ କାମ ଗୁଡ଼ା ଚାଲିଛି।
ଯଦି ସମସ୍ତେ ମିଶିକିରି କରୁଛନ୍ତି, ତାହେଲେ ଗୋଟେ କାଉନସିଲର ଆପଣଙ୍କ ବିରୁଦ୍ଧରେ କେମିତି ଅଭିଯୋଗ କଲେ ଜିଲ୍ଲାପାଳଙ୍କ ନିକଟରେ?
ସେ କ'ଣ ତାର ମନ ଭିତରେ ଛୋଟ ଭାଇଟା କିଛି ଦୁଃଖ ଥିବ, କ'ଣ ଥିବ, ସେ କରିଥିବ, ସେ ତାର ପର୍ସନାଲ ମ୍ୟାଟରଟା, ମୁଁ ତା ଉପରେ କିଛି କମେଣ୍ଟ କରିପାରିବି ନାହିଁ।
ନାଇଁ, ନିୟମିତ ବୈଠକ ଡାକୁନାହାନ୍ତି ବୋଲିକି ଉଦ୍ବେଗ ଯାହା ପ୍ରକାଶ ପାଉଛି।
ନାଇଁ, ନିୟମିତ ମୁଁ ସେଇଟା ତ କହିଲି, ଆମେ ଗୋଟେ ମିଟିଂ ଗୋଟେ କରୁଛୁ, ତାର ଏଜେଣ୍ଡା କିଛି ରଖୁଛୁ, ସେ ଏଜେଣ୍ଡାର ମିନିମମ୍ 80%, 70% କମ୍ପ୍ଲିଟ୍ ନହେଲା ଯାଏଁ ଆମେ ଆଉ ଗୋଟେ ମିଟିଂ ଡାକୁନୁ।
କମ୍ପ୍ଲିଟ୍ ହେଇଗଲା ପରେ ଯଦି ନୂଆ ଏଜେଣ୍ଡା କିଛି ଗୋଟେ ନୂଆଟା ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ମିଟିଂ ଡାକୁଛୁ, ମିଟିଂ ଡାକିକି ସେଇଟା ପାସ୍ କରୁଛୁ, ତାପରେ ଏଜେଣ୍ଡା ଉପରେ କାମ କରୁଛୁ।